ବୃନ୍ଦାବତୀ, ସଦା ସର୍ବଦା ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବୁ ମୋହର ପରିବାରକୁ। ତୋହର ପୟର ତଳେ ବା ଶତକୋଟି ଅନୁରୋଧ ଏ ହତଭଗା ରାଜାର। ହଁ ମା, ଶତକୋଟି ଅନୁରୋଧ ଏ ହତଭଗା ରାଜା। ଜୟ ମାତା ବୃନ୍ଦାବତୀ କରୁଣାକର, ଶରଣ ଜଣାଏ ମାତର ପୟର। ଜୟ ମାତା ବୃନ୍ଦାବତୀ କରୁଣାକର, ଶରଣ ଜଣାଏ ମାତର ପୟର। ଆଲୋ ମୋର ସେବି ଦିନ, ଆଲୋ ମୋର ସେବି ଦିନ, କରୁଣା କର। ତୋ ବିନୁ ଶରଣ ନାହିଁ ମୋହର, ତୋ ଆଶା ଭରସା ନେଇ କର ଉଦ୍ଧାର। ତୋ କରୁଣା ବଳେ ଆସିଛି ଧାଇଁ, ରଖ କି ନ ରଖ ଆରତେ ଗିର। କର୍ମ କରି କର୍ମ କରି ଫଳ ଯିଏ ସକଳ ଭୁଞ୍ଜନ୍ତି ସକଳ। ଆଉ ଅହଙ୍କାରରେ ଯିଏ ଅନ୍ୟକୁ ଛୋଟ ଭାବି ନିଜକୁ ଅହଙ୍କାର କରି ଗର୍ବ ଦେଖାଉଥାଏ, ସେଦିନେ ପଡ଼ିଯାଏ ମରଣର ଅନ୍ଧାର ଗର୍ଭରେ। ଆଉ ନିଜକୁ ଉଚ୍ଚ କରି ପରକୁ ଯିଏ ଭାବିଥାଏ ଘୃଣ୍ୟ, ସେଦିନେ ଚାଲିଯାଏ ବହୁତ ଦୂରର ଗଭୀର ସ୍ଥଳ। ହେଲେ ସେ ମୂର୍ଖ ରାଜା ଧନେଶ୍ୱରଟା ବୃନ୍ଦାସୁର ସହିତ ହୋଇଣ ଶତ୍ରୁତା ସବୁଦିନ ପାଇ ଚାଲିଗଲା ସମ୍ପୂର୍ଣ୍ଣ ଅଯୋଗ୍ୟ। ହେଲେ ତାର ରାଜସିଂହାସନ ହୋଇଗଲା ସମ୍ପୂର୍ଣ୍ଣ ନିର୍ବୁଦ୍ଧ।
ବାବା।
ଆରେ ପ୍ରିୟବ୍ରତ।
ପରର ସର୍ବନାଶ ଦେଖି ଯିଏ ଅଧିକ ହସୁଥାଏ, ଶେଷରେ ତାହାର ହିଁ ସର୍ବନାଶ ହୋଇଥାଏ ବାବା, ଶେଷରେ ତାହାର ହିଁ ସର୍ବନାଶ ହୋଇଥାଏ।
ପ୍ରିୟବ୍ରତ।
ବାବା।
ଅଳ୍ପ ଚାଷ କରି ଯିଏ ଅଧିକ ଆଦାୟ କରିବାକୁ ଚାହେଁ, ସେହି ମୂର୍ଖଟା ଦିନେ ପଡ଼ିଯାଏ ମରଣର ଗଭୀର ସ୍ଥଳରେ।
ବାବା,
ଆଉ ମନୁଷ୍ୟ ରାକ୍ଷସ ଦେବତାଙ୍କ ନିରୁଦ୍ଧରେ ଯିଏ ଚଳାଇବ ଅସ୍ତ୍ର, ସେ ଦିନେ ଚାଲିଯାଏ ବହୁତ ନର୍କର କୁଣ୍ଡକୁ। ହଁ ପ୍ରିୟବ୍ରତ, ହଁ।
ବାବା, ନାଇଁ ବାବା ନାଇଁ, ଏ ସଂସାରରେ ଯାହାକୁ ଯାହା ମିଳିଥାଏ ସବୁ ସେଇ ଭଗବାନଙ୍କ ଇଚ୍ଛାରେ ମିଳିଥାଏ। କିନ୍ତୁ ଏ ସଂସାରର ଲୋକମାନେ କେହି କାହାର ଦୁଃଖ କଷ୍ଟ ବୁଝିପାରନ୍ତି ନାହିଁ।
ପ୍ରିୟବ୍ରତ,
ସମସ୍ତେ ନିଜେ ନିଜେ ଆଗକୁ ଯିବାକୁ ଚେଷ୍ଟା କରନ୍ତି।
ପ୍ରିୟବ୍ରତ, ମନ ଦେଇ ଶୁଣ ବାବା। ଏ ସଂସାରରେ ମନୁଷ୍ୟମାନେ, ଏ ସଂସାରରେ ମନୁଷ୍ୟମାନେ ହୋଇଛନ୍ତି ଘୃଣ ଲଜ୍ଜା ଭାବ।
ବାବା।
ଆଉ ସେ ପୁଣି ଦିନେ ଭଗବାନଙ୍କୁ କରି ଆରାଧନା, ପୂଜୁଛନ୍ତି ପରମ ବ୍ରହ୍ମ ନାମ। ହରେ ପୁତ୍ର, ପୂଜୁଛନ୍ତି ପରମ ବ୍ରହ୍ମ ନାମ।
ନାଇଁ ବାବା, ନାଇଁ। ତୁମେ ଯେତେ କହିଲେ ମଧ୍ୟ ବାବା, ତୁମେ ଯେତେ କହିଲେ ମଧ୍ୟ ମୁଁ ସେ ବିଶ୍ୱପତି ଭଗବାନଙ୍କୁ ଛାଡ଼ି କେବେ ବି କରିପାରିବି ନାହିଁ ସେ ପାଷାଣ୍ଡୀ ବୃନ୍ଦାବତୀକୁ ପୂଜା ଆରାଧନା। କେବେ ନୁହେଁ ବାବା, କେବେ ନୁହେଁ।
ପ୍ରିୟବ୍ରତ।
ପ୍ରିୟବ୍ରତ, ମୋ ପାଖକୁ ଆ ଧନ। ଆରେ ଧନ।
ମାତା।
ତୁ ସେମିତି କହନା ରେ ଧନ।
ମାତା।
ତୁ ସେମିତି କହନା, କାରଣ ଏ ସଂସାରରେ ସମସ୍ତେ ବିଶ୍ୱାସ ଭରସା କରି ପୂଜା କରନ୍ତି ସେହି ମାତା ବୃନ୍ଦାବତୀକୁ ଧନ, ପୂଜା କରନ୍ତି ସେହି ମାତା ବୃନ୍ଦାବତୀକୁ।
ନାଇଁ ମା, ନାଇଁ। ତୁମେ ଯେତେ କହିଲେ ମଧ୍ୟ ମୁଁ ସେ ବିଶ୍ୱପତି ଭଗବାନଙ୍କୁ ଛାଡ଼ି କେବେ ବି କରିପାରିବି ନାହିଁ ସେ ପାଷାଣ୍ଡୀ ବୃନ୍ଦାବତୀ। ମାତା, କେବେ ନୁହେଁ ମା, କେବେ ନୁହେଁ।
ପ୍ରିୟବ୍ରତ।
ଚନ୍ଦ୍ରକଳା, ଚାଲିଯାଉ। ସେଟା ଅତି ଗୋଟାଏ ପାଗଳଟା। ସେ କି ଜାଣିବ ଆମ୍ଭର ମାତା କୁଳ ଦେବୀ ବୃନ୍ଦାବତୀଙ୍କର ଶକ୍ତି କେତେ? ଆରେ ଚନ୍ଦ୍ରକଳା, ଆସ ମୋ ନିକଟ। ସମୟ ଆସି ହେଲାଣି ଅତୀତ। ଚାଲ, ମାତାଙ୍କର ପୂଜା ଅର୍ଚ୍ଚନା କରିବା ସମ୍ପୂର୍ଣ୍ଣ। ଆସ ଚନ୍ଦ୍ରକଳା, ଆସ।
ତେବେ ଠିକ ଅଛି, ତେବେ ଆଉ ଡେରି ନ କରି ଚାଲନ୍ତୁ, ଆମେ ସେଇ ମାତା ପୂଜା ଅର୍ଚ୍ଚନା କରିବା, ପୂଜା ଅର୍ଚ୍ଚନା କରିବା ସେଇ ମାତା ବୃନ୍ଦାବତୀ। ଓମ୍ ସତୀ ମହାସତୀ। ତୁହି ମା ବୃନ୍ଦାବତୀ, ରଖିଗଲୁ ତୋହର କୀରତି। ଓମ୍ ସତୀ ମହାସତୀ, ତୁହି ମା ବୃନ୍ଦାବତୀ, ରଖିଗଲୁ ତୋହର କୀରତି। ଠକି ଦେଲେ ଲକ୍ଷ୍ମୀପତି, କୋଳ ଧରିଲେ ଅନୀତି। ଠକି ଦେଲେ ଲକ୍ଷ୍ମୀପତି, କୋଳ ଧରିଲେ ଅନୀତି। ଗୁପ୍ତେ କଲ ପଥର ମୂରତି। ଯୁଗେ ଯୁଗେ ହରି ଭକତ ଦୁଃଖ ହରି, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହରି, ଭକତଙ୍କ ଦୁଃଖ ଜନାରି। କାହାକୁ କର ସୁଖୀ, କାହାକୁ କର ଦୁଃଖୀ, କାହାକୁ କର ସୁଖୀ, କାହାକୁ କର ଦୁଃଖୀ, ମୋ ପ୍ରାଣଟାକୁ ସମର୍ପିଛି। ଓମ୍ ସତୀ ମହାସତୀ ତୁହି ମା ବୃନ୍ଦାବତୀ, ରଖି ଗଲୁ ତୋର କୀରତି। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ତ ପରାଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ ଅଭେଦ ପ୍ରାଣ ପ୍ରୀତି, ଯୁଗ ଯୁଗର ସାଥୀ ଅଭେଦ ପ୍ରାଣ ପ୍ରୀତି, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମହାସତୀ ତୁହି ମା ବୃନ୍ଦାବତୀ, ରଖି ଗଲୁ ତୋର କୀରତି।
ବନ୍ଦ କର, ବନ୍ଦ କର ସେ ରାକ୍ଷସୀର ପୂଜାର୍ଚ୍ଚନା ବନ୍ଦ କର।
ଦେବା, କାହିଁକି ଏପରି ରୋଷ ହୋଇ ଭାଙ୍ଗିଦେଲ ପୂଜା ଥାଳି ଆମ୍ଭର?
ଏ ନିର୍ବୋଧ ରାଜା, ତୁମେ ଦୁହେଁ ସେ ରାକ୍ଷସୀ ବୃନ୍ଦାବତୀଟାକୁ ପୂଜା ଆରାଧନା କରି ମତେ ତାଠାରୁ ନୀଚ କରିଦେଉଛ, ନୀଚ। ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ଏହି ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ତୁମ ଦୁହିଁଙ୍କର ପୂଜା ଆରାଧନା ମତେ ଲୋଡ଼ା ନାହିଁ। ତୁମେ ଦୁହେଁ ମଧ୍ୟ ଆଜିଠାରୁ ମୋହର ଶତ୍ରୁ। ହଁ, ଆଜିଠାରୁ ତୁମେ ଦୁହେଁ ମୋହର ଶତ୍ରୁ। ଅସତୀ କଳଙ୍କିନୀ ରାକ୍ଷସୀ ବୃନ୍ଦଟା ଚଢୁଛି ମୋ ପତି ଶିରରେ। ଅସତୀ କଳଙ୍କିନୀ ରାକ୍ଷସୀ ବୃନ୍ଦଟା ମନ ମୋର ଗିର ସେବ ମୋ ଚରଣ କରିଣ ଆଦର। ଆଜିଠାରୁ ତୁହି ମନ ମୋର ଗିର ସେବ ମୋ ଚରଣ କରିଣ ଆଦର। ନହିଲେ ଛେଦିବି ଭବିଷ୍ୟତ ତୋର, ନହିଲେ ଛେଦିବି ଭବିଷ୍ୟତ ତୋର, ଅସ୍ତେ ହୋଇବୁ ଛାନିଆରେ।
ଶୁଣନ୍ତୁ ମାତା, ତୁମେ ହେଉଛ ଆମ ବିଶ୍ୱପତି ନାରାୟଣଙ୍କର ଦାସୀ।
ରାଜା!
ଆଉ ଆମ୍ଭ ମହାଦେବୀ କୁଳବତୀ ବୃନ୍ଦାବତୀ ହେଉଛନ୍ତି ବିଶ୍ୱପତି ନାରାୟଣଙ୍କର ମଥାର ମଉଡ଼ମଣି।
ଏ ମୂର୍ଖ ରାଜା, ରାକ୍ଷସୀ ବୃନ୍ଦାବତୀ ଠାରୁ କରିଦେଉଛୁ ନୀଚ, ଆମ୍ଭମାନଙ୍କୁ ତୁହି ନୀଚ କରୁଛୁ ନୀଚ। ମୁଁ ତତେ କେବେ ନ କରିବି କ୍ଷମା।
ମା, ମୁଁ ନୁହେଁ ଖାଲି ମା, ଏ ବିଶ୍ୱ ଚରାଚରେ, ଏ ବିଶ୍ୱ ଚରାଚରେ ସମସ୍ତଙ୍କୁ ପଚାର, ତୁମେ ନିଶ୍ଚୟ ଆମ ବୃନ୍ଦାବତୀଙ୍କ ଠାରୁ ହୋଇଯିବ ନୀଚ, ନୀଚ, ନୀଚ।
ଏ ମୂର୍ଖ ରାଜା, ସେଇଠାରେ ମୁଁ ତମ ଦୁହିଁଙ୍କୁ ଆଜି କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତୁମ ଦୁହିଁଙ୍କୁ ଆଜି କେବେ ହେଲେ ନ କରିବି କ୍ଷମା। ମୁଁ ତୁମ ଦୁହିଁଙ୍କୁ ଆଜି ବଧ କରିବି, ବଧ।
ଆଲେ ବାକ୍ୟଟାରେ କମଳା, ତୋର ଏତେ ସାହସ, ଆସି ପୁଣି ମୋରି ଭକ୍ତଙ୍କ ପୁରକୁ ବନ୍ଦ କରୁଛୁ ମୋର ପୂଜା ଅର୍ଚ୍ଚନା।
ବୃନ୍ଦାବତୀ! ଏ ବୃନ୍ଦାବତୀ!
ଲଜ୍ଜା ନାହିଁ ମୁଖକୁ ତୋର?
ଏ ବୃନ୍ଦାବତୀ!
ଛି ଛି ଛି!
ଏ ବୃନ୍ଦାବତୀ, ଆଜିଠାରୁ ତତେ ବିଶ୍ୱ ଦରବାରରେ ଯିଏ କରିବ ପୂଜାର୍ଚ୍ଚନା, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ମୁଁ ତାକୁ ବଧ କରିବି, ବଧ।
କମଳା, ବାକି ଉତାରି କମଳା।
ବୃନ୍ଦାବତୀ!
ବେଶୀ କଥା କହିବୁ ତ ଫିଙ୍ଗି ଦେବି ସେଇ ସମୁଦ୍ର ଗର୍ଭକୁ। ଆଲେ କହି କଟୁ କଥା ଚାଲିଲୁ ମୋ ମଥା, ବ୍ୟର୍ଥ କଲୁ ତୋର ଜୀବନଟା, ବ୍ୟର୍ଥ କଲୁ ତୋର ଜୀବନ। ଆଲୋ ଦେବୀ ଶୁଣ ଭେଦି ଲଭିବୁ ସମାଧି, ଧରଣୀ ପିନ୍ଧିବ ରକ୍ତ ଛିଟା, ଏ ଧରଣୀ ପିନ୍ଧିବ ରକ୍ତ। ଆଲୋ କଳଙ୍କିନୀ ନାରୀ ଗଲୁ କି ପାଶୋରି, ଅନ୍ତିମର ସେଇ ଘଟଣାଟା, ଅନ୍ତିମର ସେଇ ଘଟଣା। ଅଳଙ୍କାର ଖାଲି ନିକିତିରେ ତଳି, ଅଳଙ୍କାର ଖାଲି ନିକିତିରେ ତଳି, ସମ ହେଲୁନି ଶିବଙ୍କ ଜଟା, ଆଲୋ ସମ ହେଲୁନି ଶିବଙ୍କ। ଆଲୋ ଧନ ଗର୍ବେ ପଡ଼ି କର୍ତ୍ତବ୍ୟରେ ବୁଡ଼ି ବୁଡ଼ାଇଲୁ ଧର୍ମ ଭେଳା ଗୋଟା, ଆଲୋ ବୁଡ଼ାଇଲୁ ଧର୍ମ ଭେଳା ଗୋଟା। କ୍ଷମା ମାଗ ଆଜି ହରି ଶରଣେ, ଆରତେ ନ କରି ହଟ ହଟ, ଆଲୋ ଆରତେ ନ କରି ହଟ ହଟ।
ଏ ଲକ୍ଷଣୀ ବୃନ୍ଦାବତୀ, ମୁଁ ମଧ୍ୟ ତତେ ଆଜି ଦୁହିଁଙ୍କ ମଧ୍ୟ ତତେ କେବେ ନ କରିବି କ୍ଷମା। ଏ ମୂର୍ଖ ରାଜା ସହିତ ମୁଁ ତତେ ଆଜି ବଧ କରିବି, ବଧ।
ରହଲ ବାକି କମଳା।
କେବେ ମୋହରି ଭକ୍ତମାନଙ୍କୁ ଦେଉଅଛୁ ଦଣ୍ଡ, ସେଦିନ ଚିହ୍ନିବୁ ଏ ବୃନ୍ଦାବତୀ ତୋର କଣ କରିବ। ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ। ଗ୍ରହଣ କରନ୍ତୁ ଆମର ପ୍ରଣାମ। ଆୟୁଷ୍ମାନ ଭବ। ଉଠ ପୁତ୍ର, ଉଠ ମା। ଭୟ କରିବାର କିଛି କାରଣ ନାହିଁ ପୁତ୍ର। ସଦା ସର୍ବଦା, ସଦା ସର୍ବଦା ରଖିଥିବି ଏ ଭକ୍ତଙ୍କର ଟେକ। ଆଉ ହଁ, ନୀତି ସନ୍ଧ୍ୟା ସକାଳେ କରିବ ମୋହରି ପୂଜା ଅର୍ଚ୍ଚନା, ଆଉ ମୁଁ ବୃନ୍ଦାବତୀ ଦେଉଥିବି ତୁମକୁ ଶତ ଶତ ଆଶୀର୍ବାଦ। ହଁ, ଶତ ଶତ ଆଶୀର୍ବାଦ। କାହିଁକି ନା ମୁଁ ହେଉଛି ସତୀ ସତୀ ମହାସତୀ ବୃନ୍ଦାବତୀ।
ଚନ୍ଦ୍ରକଳା, ଦେଖିଲ, ଦେଖିଲ ତ ନେତ୍ର ପଥେ ତୁମ୍ଭର ଦୁଇ ଦେବୀଙ୍କର ବିକ୍ରମାଦିତ୍ୟ ଭଳି ଲାଗିଛନ୍ତି କଳହ। ଏଥର ଆମ ଗର୍ବ ପଳାବେ, ଆମର ସୁଖର ସଂସାର ଧ୍ୱଂସ ହୋଇଯିବ ଚନ୍ଦ୍ରକଳା, ଧ୍ୱଂସ ହୋଇଯିବ। ଚନ୍ଦ୍ରକଳା, ଆମର ଜୀବନର ପ୍ରତି ଏଥର ସତର୍କ ହୋଇ ଚଳିବାକୁ ପଡ଼ିବ।
ସ୍ୱାମୀ।
ଚନ୍ଦ୍ରକଳା।
ତୁମେ କିଛି ଚିନ୍ତା କରନି ସ୍ୱାମୀ, କାରଣ ଆମ ପାଇଁ ଅଛନ୍ତି ସେହି ମାତା ବୃନ୍ଦାବତୀ। ତୁମେ ଦେଖିବ ସ୍ୱାମୀ, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ହଁ ସ୍ୱାମୀ, ନିଶ୍ଚୟ ସାହାଯ୍ୟ କରିବେ ସେ ଆମକୁ।
ହଁ ଚନ୍ଦ୍ରକଳା, ନିତ୍ୟ ସଞ୍ଜ ସକାଳେ, ନିତ୍ୟ ସଞ୍ଜ ସକାଳେ ପୂଜିବା ସେହି ମା ବୃନ୍ଦାବତୀଙ୍କ ଚରଣ। ହଁ, ମା ବୃନ୍ଦାବତୀଙ୍କ ଚରଣ। ଆସ ଚନ୍ଦ୍ରକଳା।
ତେବେ ଚାଲନ୍ତୁ।